ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆଳୁ ଆଉ ସୁଜି ମିଶେଇକି ବହୁତ ହି ହେଲ୍ଦି ଡେଲିସିୟସ୍ ଚକୁଳି ବନେଇବା। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟି ଆଳୁକୁ ଧୋଇକି କୋରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରି ନେଇଛି, କିଛି ପିଆଜକୁ କାଟି ନେଇଛି, ଫାଳେ ଲେମ୍ବୁ, ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ସୁଜିକୁ ନେଇଛି। ତାପରେ ଏଇଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଛି କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କ ସ୍ୱାଦ ମୁତାବକ କଞ୍ଚା ଲଙ୍କାକୁ ନେଇପାରିବେ। ତାପରେ ଗୋଟେ ପାତ୍ର ଆଣିକି ଆମେ କୋରା ହେଇଥିବା ଆଳୁ, ଗାଜର ଆଉ କଟା ହେଇଥିବା ପିଆଜକୁ ମିଶାଇ ଦେବା। ଏଇ ଚକୁଳିଟି ବହୁତ ହି କଲରଫୁଲ୍ ଲାଗିଥାଏ। ଦେଖନ୍ତୁ, ଗୋଳେଇ ଦେଇ ସାରିଲା ପରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଆପଣମାନେ ଚାହିଁଲେ ଏଥିରେ ଦହି ମଧ୍ୟ ୟୁଜ୍ କରିପାରିବେ। ତାପରେ ଜିରା, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ପୁଣି ଥରେ ଆମେ ୟାକୁ ମିକ୍ସ କରିଦେବା। ତାପରେ ମୁଁ ସୁଜିକୁ ଦେଇଦେଲି। ମୁଁ ହାଫ୍ ସୁଜି ନେଇଛି ଏଠି ପ୍ରଥମେ, ତାପରେ ହାଫ୍ ମଇଦା ନେବା। ଅଳ୍ପ ଅଳ୍ପ କରି ଆମେ ଘୋଳଟିକୁ ମିଶାଇବା। ଏଇ ରେସିପିଟା ବହୁତ ହି କମ୍ ସମୟରେ ହେଇଯାଇଥାଏ। ଦେଖନ୍ତୁ, ବାକି ତକ ସୁଜି ଆଉ ମଇଦାକୁ ମଧ୍ୟ ମିଶାଇ ଦେବା। ତାପରେ ମୁଁ ଏଇଠି ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ସମାନ କପ୍ରେ ହିଁ ପାଣି ଆଡ଼୍ କଲି ଆଉ ଗୋଟେ ଘୋଳ ବନେଇବା। ଦେଖନ୍ତୁ, ଘୋଳଟା ଏତିକି ଠିକ୍ ହେବା ଦରକାର, ବେଶୀ ପାଣିଆ ଆପଣ କରିବେ ନାହିଁ। ତାପରେ ଆମେ ତାୱା ଗରମ କରିବା। ଗୋଟେ ଚାମଚ ତେଲ, ବହୁତ ହି କମ୍ ତେଲରେ ଏଇ ରେସିପିଟା ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ବହୁତ ହେଲ୍ଦି ମଧ୍ୟ। ତେଲ ଗରମ ହେଲା ପରେ ଆମେ ଘୋଳଟିକୁ ଏମିତି କଡ଼େଇରେ ସ୍ପ୍ରେଡ଼୍ କରିଦେବା ଗୋଟେ ଚାମଚ ସାହାଯ୍ୟରେ। ଆପଣମାନେ ଚାହିଁଲେ ବଡ଼ ମଧ୍ୟ କରିପାରିବେ କିମ୍ବା ଛୋଟ ଛୋଟ ମଧ୍ୟ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଚକୁଳି ବନାଉଛି। ଦେଖନ୍ତୁ, ଏମିତି ଭାବରେ ସ୍ପ୍ରେଡ଼୍ କରିଦେବେ। ତାପରେ ଆମେ ଆଞ୍ଚଟିକୁ ଲୋ କରିଦେବା ଆଉ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ ଦେଖିବା ଆମର ଉପର ପଟଟା ହେଇଯାଇଛି। ତାପରେ ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆମେ ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ପୁଣି 2 ମିନିଟ୍ ଛାଡ଼ିଦେବା। ତାପରେ ପୁଣି ଖୋଲିକି ଦେଖିବା, ଆମ ଆର ପଟ ମଧ୍ୟ ହେଇସାରିଥିବ। ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ। ତ ଆମର ଗୋଟେ ହେଇସାରିଛି। ଆମେ ବାକି ତକ ଘୋଳକୁ ମଧ୍ୟ ଏମିତି ଚକୁଳି କରିଦେବା। ଏଇଟା ଖାଇବାକୁ ବନେଇବା ପାଇଁ ମଧ୍ୟ ସେତିକି ଇଜି। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ପୁଣି, ରହୁଛି, ନମସ୍କାର।